ସମସ୍ତେ କୁହନ୍ତି ମଞ୍ଚରେ ଉପସ୍ଥିତ ଅତିଥି, ମୁଁ କିନ୍ତୁ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି, ଯେଉଁମାନେ ନିଜର ସମୟ ନିଜ ପିଲାଙ୍କ ପାଇଁ ଡେଡିକେଟ୍ କରିଛନ୍ତି ଆଉ ଆଜି ଏଠାରେ ଆସିକି ଉପସ୍ଥିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଅତିଥି ତଥା OSCPCRର ଆମର ଅଧ୍ୟକ୍ଷା, ମୋର ବଡ଼ ଭଉଣୀ ବବିତା ଅପା ଏବଂ ସମାଜ ସେବାରେ ଏବଂ ବିଭିନ୍ନ ରାଜନୈତିକ କ୍ଷେତ୍ରରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆମ ବଡ଼ ଭାଇ ଉପସ୍ଥିତ ଅଛନ୍ତି ଯତୀନ ଭାଇ। ରେନବୋ ଆର୍ଟ ଆଣ୍ଡ କଲଚର ଏକାଡେମୀର ସମସ୍ତ କର୍ମକର୍ତ୍ତା ଏବଂ ସ୍ପେସିଆଲି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ଯିଏକି ତାଙ୍କର +2 ସମୟରୁ, +2 ପଢ଼ିବା ସମୟରୁ ଏଇଥିରେ ନିଜକୁ ଡେଡିକେଟ୍ କରିଛନ୍ତି ଏବଂ ସମ୍ମୁଖରେ ଥିବା ଗଣମାଧ୍ୟମର ପ୍ରତିନିଧି, ପ୍ୟାରେଣ୍ଟସ୍ ଏବଂ ଗୁରୁଜନମାନେ, ସମସ୍ତଙ୍କୁ ନମସ୍କାର, ସାଧୁବାଦ ଜଣାଉଛି। ମୋ ଅପା ଏବଂ ଭାଇ ବହୁତ କିଛି କହିସାରିଲେଣି ଆଉ ଛୁଆମାନେ ଷ୍ଟେଜ୍ ପଛରେ ମେକଅପ୍ ନେଇକି ଠିଆ ହେଇଛନ୍ତି। ମୁଁ ଯଦି ଅଧିକା କହିବି, ତାହେଲେ ଆପଣମାନେ ଟିକେ ଚିଡ଼ଚିଡ଼ି ହେବେ, ମୁଁ ଜାଣିଛି। ତେଣୁକରି ବେଶୀ କିଛି କହିବି ନାହିଁ। ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ ଖାଲି କରିବି। ଦେଖନ୍ତୁ, ଆମେ ସବୁବେଳେ ନା ଆମ ପିଲାଙ୍କୁ କହୁ, ଦେଖ ତା ଘର ପିଲା କ୍ଲାସରେ ଟପର ହେଇଛି, ଦେଖ ତାଙ୍କ ଘରର ଝିଅଟି ବହୁତ ସୁନ୍ଦର ଡ୍ୟାନ୍ସ କରୁଛି, ସିଏ ବଢ଼ିଆ ଇଂଲିଶ କହୁଛି, ସିଏ ଭଲ ଗୀତ ଗାଉଛି, ସିଏ ତାଙ୍କ ମାଆକୁ କାମ କରିବାରେ ସାହାଯ୍ୟ କରୁଛି, ଏମିତି ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆପଣମାନେ ନିଜେ ବି ଜାଣିଛନ୍ତି କୋଉ କୋଉ ଏକ୍ଜାମ୍ପଲ୍ ଆପଣମାନେ ଦିଅନ୍ତି ପିଲାଙ୍କୁ। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ସବୁ ପିଲାମାନେ ଚାହାନ୍ତି ଆଉ କାହା ନଜରରେ ସେମାନେ କ'ଣ ହେଇଥାନ୍ତୁ ନା କାହିଁକି, କିନ୍ତୁ ନିଜ ବାପା ମାଙ୍କ ନଜରରେ ହିରୋ ହିରୋଇନ ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଯଦି ବାପା ମା ତାଙ୍କୁ ପ୍ରଶଂସା କରିଦିଅନ୍ତି, ତାହେଲେ ତାଙ୍କ ଦିନଟି ଯେମିତି ଜାଣନ୍ତୁ ବହୁତ ଖୁସିରେ ଯାଏ। ଯଦି ସ୍କୁଲ ଗଲା ବେଳକୁ ପିଲାଟାକୁ ମା ଟିକେ କହିଦେବ, ତୁ ବଢ଼ିଆ ପଢୁଛୁ, ତୁ ଆଉ ଟିକେ ଭଲ କର। ଯଦି ତା ନ କହି ଆମେ କହିବା ଯେ ଦେଖେ ତୋ ସାଙ୍ଗଟି ଭଲ କରୁଛି, ତୁ କାହିଁ ପଢୁନାହୁଁ। ଏଇଟା ଜାଣିଛି, ମୁଁ ବି ଗୋଟେ ପ୍ୟାରେଣ୍ଟସ୍, ମୁଁ ବି କହିଛି, କହିନି ବୋଲିକିରି ନୁହଁ। କିନ୍ତୁ ଏଇ କଥାଟା ଯେ ଗୋଟେ ଛୋଟ ଛୁଆକୁ କେତେ ମାନସିକ ସ୍ତରରେ ଆଘାତ ଦେଉଥିବ, ବବିତା ଅପା ଅଛନ୍ତି, ଜାଣିଛନ୍ତି, ସେଇ ସଂସ୍ଥା ମାନେ ଲିଡ୍ କରୁଛନ୍ତି, ସେ ଜାଣିଛନ୍ତି ଯେ ଛୁଆକୁ କମ୍ପେୟାର କଲେ ବହୁତ ମାନସିକ ଆଘାତ ଆସେ। ତେଣୁକରି ନିଜ ଛୁଆଙ୍କୁ କେବେ ବି ଅନ୍ୟ ଛୁଆ ସହିତ କମ୍ପେୟାର କରନ୍ତୁ ନାହିଁ ଏବଂ ସବୁବେଳେ କୁହନ୍ତୁ ଯେ ତୁ ହଉଛୁ ଆମ ପାଇଁ ହିରୋ ବା ହିରୋଇନ। ସେ ଆଗ ନିଜ ଘରେ ଫିଲ୍ କରୁ ଯେ ମୁଁ ହଉଛି ସ୍ପେଶିଆଲ, ମୁଁ ହଉଛି ବହୁତ, ମୁଁ ଭଲ ପାଠ ପଢୁଛି, ଭଲ କରୁଛି। ସେଇ ଯୋଉ ପଜିଟିଭ ଭାଇବ୍ସଟା ତାକୁ ଆଗକୁ ବଢିବାରେ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ। ଅଧିକ ସମୟ ନେବି ନାହିଁ। ସେ କୁନି କୁନି ପାଦରେ ଘୁଙ୍ଗୁର ଲାଗି ସାରିଲାଣି, ମୁହଁରେ ମେକଅପ୍ ଲାଗି ସାରିଲାଣି। ଆମେମାନେ ଏଠୁ ବିଦାୟ ନେଲେ ଆପଣମାନେ ଖୁସି ହେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।